ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଭଦ୍ରକ ଜିଲ୍ଲା ପୋଷ୍ଟ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ଅଧୀନରେ ଥିବା ମାର୍କଣା ଷ୍ଟେସନ ବଜାରରେ ସିମୁଳିଆ ପୋଷ୍ଟ ଅଫିସ ଅବସ୍ଥାପିତ। ସାଧାରଣ ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ସରକାରୀ ଯୋଜନାର ସୁଫଳ ଦେବା ନିମନ୍ତେ ଶାଖା ଡାକଘର ମାଧ୍ୟମରେ ଖୋଲାଯାଇଛି। ମାତ୍ର ସେବା ଯୋଗାଇ ଦେବା ବଦଳରେ ସରକାରୀ ବାବୁଙ୍କ କାର୍ଯ୍ୟ ଠିକ୍ ଭାବରେ ନ କରି ସମସ୍ତ କାର୍ଯ୍ୟ ଦଲାଲି ମାଧ୍ୟମରେ କରାଇବା, ଗୋଟିଏ ଡାକ ଟିକଟ ପାଇଁ ଘଣ୍ଟା ଘଣ୍ଟା ଧରି ବିଳମ୍ବିତ କରାଇବା, ଯଦି ମୁହଁ ଖୋଲିଲେ ହିତାଧିକାରୀଙ୍କୁ ନାଲି ଆଖି ଦେଖାଇ ପ୍ରଭୃତି ଦେଖିବାକୁ ମିଳିଛି ଏହି ଡାକଘରେ। ଅଭିଯୋଗରୁ ପ୍ରକାଶ, ସିମୁଳିଆ ବଜାରର କାର୍ଯ୍ୟରତ ସାମ୍ବାଦିକ ସନ୍ତୋଷ କୁମାର ନାୟକ ଅପରାହ୍ନ 3ଟା ସମୟରେ ସିମୁଳିଆ ଡାକଘରେ ଏକ ଆଇପିଓ ପାଇଁ ବହୁ ସମୟ ଧରି ଛିଡ଼ା ହେବା ପରେ ସମୟ ହୋଇଯାଇଛି, ଆଇପିଓ ଆଉ ଦେବେ ନାହିଁ ବୋଲି କାର୍ଯ୍ୟରତ କର୍ମଚାରୀ ପ୍ରକାଶ କରିଥିଲେ। ପରେ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ, ଆପଣ କାର୍ଯ୍ୟାଳୟ ସମୟ 9:30ରୁ 5:30 ପର୍ଯ୍ୟନ୍ତ କାର୍ଯ୍ୟାଳୟ ଚାଲିବାର ନିୟମ ଥିବାର ପ୍ରକାଶ କରିଥିଲେ। ଏ ସମ୍ପର୍କରେ ଅଭିଯୋଗ ଖାତା ମାଗିବାରୁ ଡେପୁଟିରେ ଆସିଥିବା ଶାଖା ପୋଷ୍ଟମାଷ୍ଟର ଶେଖ ମୀର ଅହମ୍ମଦ ସାମ୍ବାଦିକଙ୍କ ପରିଚୟ ମାତ୍ର ମାଗିବା ସହିତ ଉତ୍ତ୍ୟକ୍ତ ହୋଇ ବାହାରି ଯିବାକୁ କହିଥିଲେ। ଏହି ଘଟଣାରୁ କେନ୍ଦ୍ର କରି ସିମୁଳିଆ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚି 4 ଘଣ୍ଟାରୁ ଉର୍ଦ୍ଧ୍ୱ ଧାରଣାରେ ବସିଥିଲେ। ଖବର ପାଇ ସିମୁଳିଆ କାର୍ଯ୍ୟାଳୟରୁ ସରକାରୀ ସୁପରିଟେଣ୍ଡେଣ୍ଟ ବିଜୟ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ଜିଲ୍ଲା ସୁପରିଟେଣ୍ଡେଣ୍ଟଙ୍କୁ ଅବଗତ କରାଇଥିଲେ। ପରେ ଶ୍ରୀ ମହାନ୍ତି ସିମୁଳିଆ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କରି ଆସନ୍ତା ଶୁକ୍ରବାର ପୂର୍ବରୁ ଏଠାକୁ ଅସ୍ଥାୟୀ ପୋଷ୍ଟମାଷ୍ଟରଙ୍କୁ ଅପସାରଣ କରି ସ୍ଥାୟୀ ଶାଖା ପୋଷ୍ଟମାଷ୍ଟର ଯୋଗାଇବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତିହତ ହୋଇଥିଲା। ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଫୋନ୍ କଲା ପରେ ସେ ରେଜିଷ୍ଟର କଲେ, କମ୍ପ୍ଲେନ୍ ରେଜିଷ୍ଟର ଲେଖିଲେ। ଲେଖିଲା ପରେ ମୁଁ ତା ଦେହରେ ମୋ କମ୍ପ୍ଲେନ୍ଟା ଲେଖିଲି। ଲେଖିଲା ପରେ ସେ ମୋତେ ପରିଚୟ ମାଗିଲେ। ମୁଁ ସାମ୍ବାଦିକ, ଜଲ୍ଦି ମୋ I card ମାଗିଲେ, ଦେଖିଲେ। ମୁଁ ତାଙ୍କୁ କହିଲି, ମୋତେ ସରିଲା ପରେ ମୋତେ I card ଦେଖିଲେ, ମୋତେ ବାଇଟ୍ ଆପଣ ଦେବେ। କହିଲେ କାମ ସରୁ, ମୁଁ ଦେଉଛି। ଦେଲା ପରେ ସେ ଜେରକ୍ସ ପାଇଁ ପଠେଇଲେ, ଜେରକ୍ସ କପି ଦେଲେ। ଦେଲା ପରେ ମୁଁ ତାଙ୍କୁ ବାଇଟ୍ ମାଗିଲି। କହିଲେ ଲେଖା ଦେଲେ, ମାନେ ସାଇନ୍ କରିଦେଲି, ବାଇଟ୍ କ'ଣ ଦରକାର?
ଆପଣ କ'ଣ ଅଭିଯୋଗ କରୁଛନ୍ତି ବର୍ତ୍ତମାନ? କ'ଣ ଆପଣ ସବୁ ମିସବିହେଭ୍ କରୁଛନ୍ତି ନା କ'ଣ?
ମାନେ ମିଶିବ ମାନେ ସେଠି ତା ମାନେ କଥାବାର୍ତ୍ତା ମାନେ ଠିକ୍ ନୁହଁ। ତ ସେମାନେ କିଛି ନାହିଁ ଏଠି, କମ୍ପ୍ଲେନ୍ ହ୍ୟାଣ୍ଡେଲ ବକ୍ସ ନାହିଁ, କମ୍ପ୍ଲେନ୍ ରେଜିଷ୍ଟର ନାହିଁ, ଆମର ତାଙ୍କର ସୁପରିଟେଣ୍ଡେଣ୍ଟଙ୍କ ନମ୍ବର ନାହିଁ, କିଛି ନାହିଁ। 12ଟା ପରେ ଆସିବେ, କିଛି ପାଇବେନି। ଟୋଟାଲ ମାନେ ଷ୍ଟାମ୍ପ କି ମାନେ ଯେକୌଣସି କୌଣସି ସେବା ଏଠି ମିଳିବ ନାହିଁ। ସାଧାରଣ ଲୋକମାନେ ଏଠି ବହୁତ ଅସୁବିଧାରେ ପଡ଼ୁଛନ୍ତି।
ନା କହିବା କି ଯେଉଁ ଅଧିକ ରେଟ୍ରେ ମାନେ ଚଢ଼ଉ କରି ନେଉଛନ୍ତି ପଇସା?
ହଁ, ନେଉଛନ୍ତି। ତ ସେମାନେ ସବୁ ମାନେ ଦଲାଲ ମାଧ୍ୟମରେ ସବୁ ଚାଲିଛି, ସବୁ ଏଜେଣ୍ଟ ମାଧ୍ୟମରେ ସବୁ କାମ ଚାଲିଛି ଏଠି। ସବୁ ବର୍ଷ ଧରି ଚାଲିଛି, ଆଜି ନୂଆ ନୂଆ ଏଠି।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।